ଆଜି ସକାଳୁ ସକାଳୁ ଘର ଭିତରେ ଗୋଟେ ପାରା ପଶି ଯାଇଥିଲା ଆଉ ଖଡ଼ଖଡ଼ ସାଉଣ୍ଡ ହେଲା। ଇଏ ଦୌଡ଼ି ଯାଇକି ଦେଖିଲେ କ'ଣ ଏମିତି ଆବାଜ ହେଉଛି ବୋଲି। ଦେଖିଲା ବେଳକୁ ପାରା। ତାପରେ ବାଲକୋନି କବାଟ ଖୋଲିଦେଲା ବେଳକୁ ଉଡ଼ିକି ପଳେଇଲା ସିଏ। ତାପରେ ଏଇଠି ଦ୍ୱିପହରେ ଝିଅ ତାର ଲଞ୍ଚ କରିକି ଏଇଠି ମୁଁ ତାକୁ ଶୁଆଇ ଦେଲି। ଆଉ ଖେଳନା ସବୁ ପୁରା ବିଛେଇକି ରଖିଥିଲା, ଯେଉଁଟାକି ମୋର ସବୁଦିନର କାମ। ଫଟାଫଟ ମୁଁ ସବୁ ଉଠେଇକି ଟିକେ ଓଳେଇ ଦେଲି, କାହିଁକି ଗୁଣ୍ଡ ଫୁଣ୍ଡ ସବୁ ପଡ଼ିଥିଲେ। ଯେତେ ଛୋଟ ଜିନିଷକୁ ସେ ପୁରା ବଢ଼ିଆ ଭାବରେ ସେ ପୁରା ଟାର୍ଗେଟ୍ କରିକି ଗୋଟେଇକି ପାଟିରେ ପୂରେଇ ଦେଉଛି। ଆଉ ଏପଟେ ଆମେ କିଛିଟା ଜିନିଷ ମଗେଇଥିଲୁ। ମୁଁ ତ ନାହିଁ, ମୋ ହଜବେଣ୍ଡ ମଗେଇଥିଲେ। ଆଉ ଏଇଟା ହେଉଛି ଆମର ଖଜା ମିଠେଇ। ଏଇଟା ଆମେ ଅନଲାଇନ୍ ମଗେଇଥିଲୁ ଆଉ ବହୁତ ହି ବଢ଼ିଆ ପ୍ୟାକେଟ୍ କରିକି ସେ ପଠେଇଛନ୍ତି। ତାପରେ ଜରି ବି ପୁରା ସିଲ୍ ହେଇକି ଅଛି। ଆଉ ମୁଁ ଏଇଠି ଖାଇକି ଦେଖାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ଟେଷ୍ଟି ଅଛି, ପୁରା ପୁରା ମାନେ କ୍ରଞ୍ଚି ଅଛି। ଆଉ ଏପଟେ ଗୋଟେ ଝିଅ ପାଇଁ ଗୋଟେ ବଟଲ୍ ମଗେଇଥିଲି, ମଗେଇନି ମାନେ କିଣିଥିଲି ଯାଇକି। ସେଟାକୁ ମୁଁ ଟିକେ ଗରମ ପାଣିରେ ତାକୁ ଫୁଟେଇଦେଲି, ତାପରେ ଧୁଆ ଧୁଇ କରିକି ଝିଅକୁ ଦେଇଦେଲି ସେଥିରେ ପାଣି। ଏପଟେ ବଡ଼ ଝିଅକୁ ଟିକେ ପାଠ ତାର ଦେଖି ଦେଉଥିଲି, ତାର ୟୁନିଟ୍ ଟେଷ୍ଟ ଚାଲିଛି। ଏଇଟା ଝିଅ ପାଇଁ ଗୋଟେ ଆମେ ବଳା ଆଣିଛୁ। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ।